ସଭିଏଁ ବଢ଼ନ୍ତୁ ଆଧାରରେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ବହିପତ୍ର ସହ ମଧ୍ୟାହ୍ନ ଭୋଜନ ପ୍ରଦାନ କରୁଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ କେତେ କ'ଣ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତାହା ସବୁ ବିଫଳ ହେଉଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଛାତ୍ରଛାତ୍ରୀଙ୍କ କ'ଣ ରହିଛି ସମସ୍ୟା, ଦେଖିବା ଏହି ରିପୋର୍ଟରେ। କନ୍ଧମାଳ ଜିଲ୍ଲା ସୀମାନ୍ତର ଅଞ୍ଚଳକୁ ଲାଗି ରହିଥିବା ଲୁବେନଗଡ଼ ଗ୍ରାମ ପଞ୍ଚାୟତରେ ରହିଛି ଆଦିବାସୀ ହରିଜନ ଉନ୍ନୟନ ପିଲାମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା। ଶିକ୍ଷକ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସେବା ଓ ଛାତ୍ରଛାତ୍ରୀଙ୍କ ରହିବା ଖାଇବାରେ ଅନେକ ସମସ୍ୟା ଦେଖାଦେଇଛି। ବିଦ୍ୟାଳୟରେ 255 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 8 ଜଣ ଶିକ୍ଷକ। ଏହି ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 40 ଶଯ୍ୟା ବିଶିଷ୍ଟ ଏକମାତ୍ର କୋଠରୀରେ 100 ଜଣ ଛାତ୍ରୀ ରହୁଛନ୍ତି। ଛାତ୍ରମାନେ ପାଠ ପଢୁଥିବା ଶ୍ରେଣୀ ଗୃହରେ ହିଁ ରହୁଛନ୍ତି। 2006 ମସିହାରେ ଏମ୍ ରାମପୁର ବ୍ଲକ ତରଫରୁ କରାଯାଇଥିବା ହଷ୍ଟେଲ ଏବେ ଅର୍ଦ୍ଧନିର୍ମିତ ହୋଇପଡ଼ିଛି। 2010 ମସିହାରେ 35 ଲକ୍ଷ ବ୍ୟୟରେ 100 ଶଯ୍ୟା ବିଶିଷ୍ଟ ଏକ କୋଠାଘର ନିର୍ମାଣ କରାଯାଉଥିଲା। ଏହାର କାର୍ଯ୍ୟ ଶେଷ ନ ହେବାରୁ ତାହା ଅର୍ଦ୍ଧନିର୍ମିତ ହୋଇ ପଡ଼ିରହିଛି। ସେପଟେ ସ୍ୱାସ୍ଥ୍ୟ ସେବା ସମସ୍ୟା କଥା ନ କହିଲେ ଭଲ। କୌଣସି ଛାତ୍ରଛାତ୍ରୀଙ୍କ ଯଦି ଦେହ ଅସୁସ୍ଥ ହୁଏ, ସେମାନଙ୍କୁ 40 କିଲୋମିଟର ଦୂରରେ ଥିବା ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥାଏ। ପିଇବା ପାଣି, ଗାଧୋଇବା ପାଇଁ ପାଣିର ଘୋର ଅସୁବିଧା ଥିବାରୁ ଝରଣା ପାଣିକୁ ଲୋକେ ଗାଧୋଇବା ସହ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱର ସହ ନେଇ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆମ ବୋରିଂ ନାହିଁ, ଖାଲି ଗୋଟେ ନଳ, ଏଇଟା କୂଅ ଅଛି। କୂଅରେ ସୋଲାର ମୋଟର ଲାଗିଛି। ଆଉ ପାଣି, ସେ ଗୋଟେ ପାଣି ଆମକୁ ସଫିସିଏଣ୍ଟ ହେଉନି ସେ ଗୋଟେ କୂଅରେ।
ସେ ସ୍କୁଲ ଭିତରେ ହେଇଛି ଯେ ପିଲାମାନେ 210 ଅଛନ୍ତି, ଶିକ୍ଷକ 5 ଜଣ ଅଛନ୍ତି। ସେଥିପାଇଁ ଶିକ୍ଷକ କମ୍ ହେଉଛନ୍ତି, ସେଥିପାଇଁ ଆଉ 5ଟା ଯଦି ହେବେ।
ଆଉ ହାଇସ୍କୁଲ ଅପଗ୍ରେଡ଼ ହେଇଛି।
ହଁ, ହାଇସ୍କୁଲ ଅପଡ଼େ ହେଇଛି, ଆଉ ଶିକ୍ଷକ ଅଧିକ ଯଦି ହେବେ ବୋଲେ
ତା ପାଇଁ ବିଲ୍ଡିଂ ଦରକାର, ଶିକ୍ଷକ ଦରକାର, ପାଣି ଦରକାର।
ସବୁ ସୁବିଧା ହେବ।
ଲୁବେନଗଡ଼ ହାଇସ୍କୁଲଟା ଅପଗ୍ରେଡ଼ ହେଇଯାଇଛି ହାଇସ୍କୁଲକୁ, କିନ୍ତୁ ଅଦ୍ୟାବଧି ସେଇଟା ଫଙ୍କସନ୍ କରିନି। ଚଳିତ ବର୍ଷ ନବମ ଶ୍ରେଣୀରେ ଆଡ଼ମିସନ୍ ହେବା ପାଇଁ ଯୋଜନା କରାଯାଇଛି। ଆଉ ଶିକ୍ଷକ ବର୍ତ୍ତମାନ ପାଇଁ 5 ଜଣ ଅଛନ୍ତି। ସେଇଟା 7 ଜଣ ରହିବା କଥା। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି କ୍ଲାସ୍।
କଳାହାଣ୍ଡି ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।